ତମର ନା କେତେବେଳେ କ'ଣ ହେଇଯାଏ ମୁଁ ନିଜେ ବି ବୁଝିପାରେନି। ତମ ପାଖକୁ ଗଲା ମାନେ ମୁଁ ଖାଲି ବଡ଼ା ପତ୍ର ଭଳିଆ ଥରେ।
ଆଉ ନା ବହୁତ କହୁଛ ନାଇଁ, ବହୁତ କହୁଛ ତମେ। ଚାଲୁଣି କହୁଛି ଛୁଞ୍ଚିକୁ। ବରଂ ମୁଁ ଯେତେବେଳେ ତମକୁ କିଛି କହେ ନା, ତମେ ମୁହଁଟା ଫୁଲେଇକି ଏତେ ବଡ଼ ହାଣ୍ଡି ଭଳିଆ କରିଦିଅ।
ଏଇଠି ମ୍ୟାଡ଼ାମ, ସେମିତି ମୁଁ କରେନି, ଆପଣ କରନ୍ତି।
କ'ଣ ମୁଁ ସେମିତି କରେ?
ଦେଖ, କହୁ କହୁ କେମିତି ସାମ୍ପଲ୍ ଦେଖେଇଦେଲ। ଏଇ
ପ୍ରତ୍ୟୁଷ ସାର୍ ଏତେ ରାତିରେ କ'ଣ ପାଇଁ କଲ୍ କଲେ?
କିଛି ପ୍ରୋବ୍ଲେମ୍ ହେଇନି ତ? ଆରେ ଫୋନ୍ ରିଙ୍ଗ ହେଉଛି, ତମେ ଉଠାଅ। ଜମା ଟେନସନ୍ ନିଅନି, ଫୋନ୍ ରିସିଭ୍ କଲା ପରେ ଜଣାପଡ଼ିବ କ'ଣ ହେଇଛି। Come on, pick up the phone.
Sir ନମସ୍କାର।
ନମସ୍କାର।
କ'ଣ ହେଲା ଏତେ ରାତିରେ କଲ୍ କଲେ?
ହଁ, ଆକ୍ଚୁଆଲି ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କରୁଛି, ସେଥିପାଇଁ I am extremely sorry. କିନ୍ତୁ କ'ଣ କରିବି, ମୁଁ ଟିକେ ଟେନସନ୍ରେ ଥିଲି ଆକାଂକ୍ଷାକୁ ନେଇକି, କାହିଁକିନା 2 ଦିନ ହେଲାଣି ସେ ଘରକୁ ଗଲେଣି, କିଛି ରିପୋର୍ଟ ମୁଁ ପାଇଲିନି, ସେ କେମିତି ଅଛନ୍ତି, କେମିତି ରିଆକ୍ଟ କରୁଛନ୍ତି, କ'ଣ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ। ତେଣୁ ବାଧ୍ୟ ହେଲି ଆପଣଙ୍କୁ ଫୋନ୍ କରିବା ପାଇଁ।
ସାର୍ ମୁଁ କ'ଣ କହୁଥିଲି କି ଆକାଂକ୍ଷା ଠିକ୍ ହେବାରେ ଏବେ ବି କିଛି ଡାଉଟ୍ ଅଛି କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ମୁଁ ଆପଣଙ୍କୁ କହିଥିଲି ନା, ଏଭଳିଆ କେସ୍ରେ କିଛି ବି ମିରାକଲ୍ ହେଇପାରେ। ଆଉ ସେଇଥିପାଇଁ ଆକ୍ଚୁଆଲି ମୁଁ ଜାଣିବା ପାଇଁ ହିଁ ଫୋନ୍ କରିଥିଲି କି ସେ କେମିତି ଅଛନ୍ତି, କ'ଣ ଅଛନ୍ତି। ଯଦି ସେ ଠିକ୍ ଅଛନ୍ତି ଦେନ୍ ୱେଲ୍ ଆଣ୍ଡ ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସେମିତି କିଛି ପ୍ରୋବ୍ଲେମ୍ ଦେଖାଦିଏ ତାହେଲେ ଆପଣ ଜମାରୁ ବ୍ୟସ୍ତ ହେବେନି। ଏଭଳିଆ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଏଭଳିଆ ଟେଣ୍ଡେନ୍ସି ଦେଖାଦିଏ, ହେଲା। ଯଦି ଆପଣଙ୍କୁ ବେଶୀ କିଛି ଟେନସନ୍ ହେବ ତାହେଲେ ମୋତେ ଫୋନ୍ କରିବେ, ମୁଁ ଯାଇକି ପହଞ୍ଚିବି। ସରି, ମୁଁ ଆପଣଙ୍କୁ ଏତେ ରାତିରେ ଫୋନ୍ କଲି। ହଁ, ରଖୁଛି, ଗୁଡ୍ ନାଇଟ୍।
ମାନିବାକୁ ପଡ଼ିବ ପ୍ରତ୍ୟୁଷ ବାବୁଙ୍କୁ, ଆଉ ମାନିବାକୁ ପଡ଼ିବ ତାଙ୍କ ଆଟିଟ୍ୟୁଡ଼କୁ। ଆରେ ଡକ୍ଟର ହବ ତ ଭାଇ ଏମିତି ଡକ୍ଟର ହବ, so loyal and honest to be his profession. Really nice, ବହୁତ ବଢ଼ିଆ।
ପ୍ରତ୍ୟୁଷ ସାର୍ ଏମିତି କାହିଁକି କହିଲେ? ଏବେ ବି କ'ଣ ଆକାଂକ୍ଷା ଠିକ୍ ହେବା ଉପରେ ଆହୁରି କିଛି ପ୍ରଶ୍ନ ବାକି ଅଛି?
Thank ଗଡ୍, କେହି କୁଆଡ଼େ ନାହାନ୍ତି, ତେଣୁ କେହି ଜାଣି ବି ପାରିବେନି କି ମୁଁ ଏତେ ଲେଟ୍ ନାଇଟ୍ରେ କାହିଁକି ଘରକୁ ଫେରିଛି। ମୋତେ କିଏ ଦେଖିଲେ ତ କ୍ୱେଶ୍ଚିନ୍ କରିବେ ନା। ସୋ କେହି ମୋତେ ଦେଖିବା ଆଗରୁ ମୁଁ ମୋ ରୁମ୍କୁ ପଳେଇଯିବା ଦରକାର।
କୁଆଡ଼େ ଯାଇଥିଲ ତମେ?
ଗୋଟେ ଜରୁରୀ କାମ ଥିଲା ତ, ସେଇ କାମ ସାରିକି ଫେରୁ ଫେରୁ ଲେଟ୍ ହେଇଗଲା।
ଦେଖ ସିଦ୍ଧାର୍ଥ, ମୋତେ ଏମିତି ବୁଲେଇ ବଙ୍କେଇକି ଆନ୍ସର ଦିଅନି। ସିଧା ସିଧା କୁହ, କୁଆଡ଼େ ଯାଇଥିଲ?
ଇଏ ହେଲା ସେ ଜରୁରୀ କାମ। ଏଥର ବୁଝିପାରିଲ?
ଇଏ ଇଞ୍ଜେକ୍ସନ ମାନେ ସିଦ୍ଧାର୍ଥ, ମୁଁ କିଛି ବୁଝିପାରୁନି। କ'ଣ କହୁଛ କ'ଣ ତମେ? କ'ଣ କହିବା ପାଇଁ ଚାହୁଁଛ? ଇଏ କ'ଣ?
ବୁଝେଇ ଦଉଛି। ଏଇ ଇଞ୍ଜେକ୍ସନ ଦେଇକି ମୁଁ ଆକାଂକ୍ଷାକୁ ପାଗଳି କରିଦେଇଥିଲି, ହେଲେ ଏବେ ପୁଣି ଥରେ ସମୟ ଆସିଗଲା ତାକୁ ପାଗଳି କରିଦେବାର।
ବଟ୍ ସିଦ୍ଧାର୍ଥ, ତମେ ଏ କାମ କରିବ କେମିତି? ହାଉ?
ବୋଧହୁଏ ଆକାଂକ୍ଷା ଏବେ ଶୋଇଥିବ, ତେଣୁ ତମେ ଚୁପଚାପ ତା ରୁମ୍କୁ ଯାଅ ଆଉ ଏ କାମ ସାରିକି ଚାଲି ଆସ।
ସିଦ୍ଧାର୍ଥ, ମୁଁ ଯିବି ଯେ, କିନ୍ତୁ ଇଞ୍ଜେକ୍ସନ୍ ଦେଲାବେଳେ ଯଦି ସେ ପେନ୍ରେ ଚିଲାଏ ତାହେଲେ କ'ଣ ହବ? ଆମେ ତ ଷ୍ଟ୍ରେଟ୍ ଫସିଯିବା।
ସେଇଥିପାଇଁ ତ କହିଲି ଏ କାମଟା ଏକଦମ ଚୁପଚାପ ହେଇଯିବା ଦରକାର। ଆଉ ସେ କେମିତି ନ ଚିଲେଇବ ସେ ବ୍ୟବସ୍ଥା ବି ତ ତମେ କରିବ ନା, ସେଇଟା ହିଁ ମୁଁ ତମକୁ ଶିଖେଇବି। ତମେ ଏମିତି ଟେକ୍ନିକ୍ରେ କାମ କରିବ ଯେମିତି ତାକୁ ଲାଗିବ କି କୋଉ ଜନ୍ଦା କି ପିମ୍ପୁଡ଼ି ତାକୁ କାମୁଡ଼ି ଦେଲା। ଆଉ ସେଇ ଜନ୍ଦା କି ପିମ୍ପୁଡ଼ି ତାକୁ କେମିତି କାମୁଡ଼ିବ ସେ କଳା କୌଶଳ ପୁରା ତମ ଉପରେ ଡିପେଣ୍ଡ କରେ।
ଆଚ୍ଛା ସିଦ୍ଧାର୍ଥ, ଏ କାମଟା ତମେ କରିଦଉନ କାହିଁକି?
ପାଗଳ ହେଇଗଲଣି ନା କ'ଣ? ଏତେ ରାତିରେ ଯଦି କେହି ମୋତେ ତା ରୁମ୍ ଭିତରେ ଦେଖିଦିଅନ୍ତି ତାହେଲେ କ'ଣ ହବ ଜାଣିପାରୁଛ ତ? ଘର ସାରା ପୁରା ହଙ୍ଗାମା ହେଇଯିବ। କିନ୍ତୁ ଯଦି ତମେ ଧରା ପଡ଼ିବ ନା, ତମେ ଚାହିଁଲେ କିଛି ନା କିଛି ଗୋଟେ ବାହାନା କରିପାରିବ। ତ ତା ଛଡ଼ା ମୁଁ ତ ଅଛି ନା ତମକୁ ସପୋର୍ଟ କରିବା ପାଇଁ। ସେ ବିଷୟରେ ତମେ ଜମାରୁ ଟେନସନ୍ ନିଅନି, ମୁଁ ଅଛି, ଯାଅ।
ହଉ, ମୁଁ ଯାଇକି ଟ୍ରାଏ କରୁଛି, ଦିଅ ମୋତେ। ସିଦ୍ଧାର୍ଥ, ମତେ କେଜାଣି କାହିଁକି ଡର ଲାଗୁଛି।
ଡରକୁ ଡରିଲେ ସେ ଆହୁରି ବେଶୀ ଡରେଇବ ତମକୁ, ତେଣୁ ସେ ଡରକୁ ମାର ବୋଲି। ଆଉ ତା ଛଡ଼ା ମୁଁ ଅଛି ନା ତମ ସାଙ୍ଗରେ, ତ ଏମିତି ଡରିବାର କ'ଣ ଅଛି? Please go ahead.
ମୁଁ ଆଉ ଯାଇନି ଆକାଂକ୍ଷା ପାଖକୁ, ସେ ଫ୍ରେଶ୍ ହେଉଥିବ।
ଖାଇବା ଦେଇଦେବୁ।
ହଁ।
ଜେଜେ,
ଆରେ ମାନି, ତୁ ଆସିଗଲୁ ବେଟା। ଆ
ଗୋଟେ ମିନିଟ୍ ଜେଜେ।
ଓହୋ, ହେଲା ହେଲା ହେଲା।
ଏଇ ପ୍ରଣାମଟା ବାସ୍ ତମକୁ ନୁହେଁ, ଏଇ ପ୍ରଣାମଟା ସମସ୍ତଙ୍କ ପାଇଁ। I mean copy to all.
ମୋ ସୁନା, ମୋ ଧନ। ଆରେ ତୁ ଏତେ ଦିନ କୋଉଠି ଥିଲୁ କହିଲୁ? ମୁଁ ତୋତେ କେତେ ମିସ୍ କରୁଥିଲି। ଖାଲି ମୁଁ ନୁହଁ, ଏ ସମସ୍ତେ ଆମେ ମିସ୍ କରୁଥିଲୁ।
ମୁଁ ବି ସମସ୍ତଙ୍କୁ ବହୁତ ମିସ୍ କରୁଥିଲି।
ଆଚ୍ଛା ମାନି, ତମ ପରୀକ୍ଷା କେମିତି ହେଲା?
ବହୁତ ଭଲ ହେଲା। ଜେଜେ, ମତେ ଟିକେ ତଳକୁ ଓହ୍ଲେଇଲ। ଓହ୍ଲାଅ।
ଓକେ।
ମତେ ଲାଗୁଛି ମୁଁ ଏ ଘର ଭିତରୁ ଏକା ଅଛି ଯିଏକି ଘର ପୁରା ସଜେଇକି ରଖେ। ମୁଁ କିଛି ଦିନ ବାହାରକୁ ପଳେଇଲି ଯେ ତମେ ମାନେ ଘରର ଅବସ୍ଥା ଏମିତି କରିକି ରଖିଛ। ଏତିକି ଟିକେ କାମ ତମମାନଙ୍କ ଦ୍ୱାରା ହେଇପାରୁନି, ପାରି ହବନି ତମମାନଙ୍କୁ। ଆଚ୍ଛା ଜେଜେ, ମୋ ଆବସେନ୍ସରେ ତମେ ଠିକ ସମୟରେ ମେଡିସିନ ଖାଉଥିଲ କି ନାହିଁ?
ଓ ୟେସ୍, ଖାଉଥିଲି ମା, ମୁଁ ମୋଟେ ଡିସକଣ୍ଟିନ୍ୟୁ କରିନି।
ଆଉ ପିସି ନାନୀ, ତମେ କିଚେନର ସବୁ ଜିନିଷ ସଜାଡ଼ିକି ରଖୁଥିଲ ତ?
ଆଜ୍ଞା ମ୍ୟାଡ଼ାମ୍, ସବୁ ଠିକ୍ଠାକ୍ କରି ରଖିଥିଲି।
Good, very good. ଆଉ ଫୁଲାଇ, ତମେ ମାନିନୀକୁ କିଚେନରେ ହେଲ୍ପ କରୁଥିଲ ତ?
ହଁ, ମୁଁ ହେଲ୍ପ କରୁଥିଲି ନା ଆଉ, କିନ୍ତୁ ଏଇ କିଛି ଦିନ ଗୋଟେ ଜରୁରୀ କାମରେ ଟିକେ ଗାଁକୁ ଯାଇଥିଲି। ଏଇ ତମ ଚଷମା ଜେଜେ ସାଙ୍ଗରେ।
ଯାଇଥିଲ ତ ଯାଇଥିଲ, କିନ୍ତୁ ଯିବା ଆଗରୁ ନେହା ମାଉସୀକୁ ସେଟ୍ କରିକି ଯାଇଥିଲ ତ? କ'ଣ ମାଉସୀ, ଫୁଲାଇ ନଥିବା ସମୟରେ ତମେ ମାନିନୀକୁ ହେଲ୍ପ କରୁଥିଲ ତ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ହେଲ୍ପ କରୁଥିଲି।
ଆଚ୍ଛା ମାନିନୀ, ମାଉସୀ ସତ କହୁଛନ୍ତି ତ?
ହଁ, ନେହା ମାଉସୀ ଏକଦମ ସତ କହୁଛନ୍ତି। ସିଏ ମୋତେ ବହୁତ ହେଲ୍ପ କରିଥିଲେ।
ମାନିନୀ, ବାପା କାହାନ୍ତି? ସେ ତ କୋଉଠି ଦେଖା ଯାଉନାହାନ୍ତି। ମୁଁ ଜାଣେ ତମେ ତାଙ୍କୁ କୋଉଠି ନା କୋଉଠି ଗୋଟେ ନିଶ୍ଚୟ ପଠେଇ ଦେଇଥିବ ମୁଁ ଆସିଲା ଆଗରୁ, ସୋ that ତମମାନଙ୍କ ପରେ ସେ ମୋତେ ଏକୁଟିଆ ଦେଖା କରିବେ ଗୋଟେ ସ୍ପେଶିଆଲ ଗିଫ୍ଟ ସହିତ।
ଆପଣ ତ ଏକଦମ ଠିକ ଅନୁମାନ କରୁଛନ୍ତି ମୋ ଜେଜେମା।
କ'ଣ ଠିକ ଅନୁମାନ କରିଛନ୍ତି? ସେ ଗିଫ୍ଟଟା ପଛରେ ଦେଇଥିଲେ କ'ଣ ହେଇନଥାନ୍ତା? ସେ ଆଟଲିଷ୍ଟ ଏତିକି ତ ଭାବିଥାନ୍ତେ ମୁଁ ତାଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛି। ମୁଁ ନିଜେ ଯାଏ, ନହେଲେ ହବନି।
ହଉ, ହେଲା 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 ମୋ ଜେଜେମା, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଉ ତୋ ବାପାଙ୍କର କାନ ଧରିକି ଏଇଠିକି ନେଇକି ଆସୁଛି। ମୁଁ ତାଙ୍କୁ କୁଆଡ଼େ ବି ପଠେଇନି, ହେଲା? ସେ ଏଇଠି କୋଉଠି ଥିବେ।
ତାହେଲେ ଯାଅ, ତାଙ୍କୁ ଶୀଘ୍ର ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ୍।
ହଁ, ଘର ମିଳିଗଲା? ଆରେ ଗୁଡ୍ ଗୁଡ୍ ଗୁଡ୍। ହଁ, ମୁଁ ଗୋଟେ କାମ କରୁଛି, ତମକୁ ସେ ମ୍ୟାଡ଼ାମକୁ ନେଇକି କଥା କରେଇ ଦେଉଛି, ତମେ ସେ ମ୍ୟାଡ଼ାମ ସହିତ କଥା ହେଇଯିବ, ବୁଝିପାରିଲ? ତମର ଯେଉଁ ସବୁ ଟର୍ମ ଆଣ୍ଡ କଣ୍ଡିସନ୍, ହଁ, ବେସିକଲି ତମେ ସେ ପଇସା ପତ୍ର କଥା ଡିଟେଲ୍ସ ସବୁ ଛିଡ଼େଇ ଦେବ। ଓକେ। ଆଉ ଗୋଟେ କଥା, ଯଦି ସେ ମ୍ୟାଡ଼ାମ କୁହନ୍ତି ଯେ ମୋ ସାଙ୍ଗରେ କଥା ହେବା ପାଇଁ, ତମେ କହିବ ଯେ ଘର ଯାହା ନାଁରେ ଆମେ ଆଲର୍ଟ କରିବୁ ଆମେ ତାଙ୍କ ସହିତ କଥା ହେବୁ, କିନ୍ତୁ ଏ ପଏଣ୍ଟ ଉପରେ ତମେ ଷ୍ଟିକ୍ ହେଇକି ରହିବ, ବୁଝିପାରିଲ? ମୋ ସହିତ ଜମା କଥା କରେଇବନି, ତମେ କଥା ହେବ। ଆଉ ହଁ, ଥାଅ ଲାଇନ୍ରେ ଥାଅ, ମୁଁ ଦେଉଛି।
ପଡ଼ିଗଲା ବିନ୍ଦି, ପଡ଼ିଗଲା, କୋଉଠି ଲାଗିଗଲା, ମୁଁ ପାଉନି। ମୁଁ କିଣିଦେବି, ଏତେ ବିନ୍ଦି କିଣିଦେବି, ତୋ ବର ଆସିବ। ବାହାଘର ହେଲାନି। ତୁ କାନ୍ଦିଲେ ମୁଁ ବି କାନ୍ଦିବି।
ମୋ ଗୁଡ଼ିଆ ନାନୀର ବାହାଘର ଭାଙ୍ଗିଗଲା, ସେଥିପାଇଁ ସେ ବହୁତ କାନ୍ଦୁଛି। ମୁଁ ତାକୁ ଯେତେ ବୁଝେଇଲେ ବି ସେ ଶୁଣୁନି, ବହୁତ କାନ୍ଦୁଛି। ମୁଁ କିନ୍ତୁ ଜାଣିଛି ତମେ ବୁଝେଇଲେ ସେ ତମ କଥା ନିଶ୍ଚୟ ଶୁଣିବ। ନିଅ ନା, ଆକୁ ଟିକେ ବୁଝେଇ ଦିଅ, କାନ୍ଦିଲେ ନିଅ ନିଅ, ବୁଝେଇ ଦିଅ ନା ତାକୁ, ବୁଝେଇ ଦିଅ ନା, ସେ କାନ୍ଦିବନି। ବହୁତ କାନ୍ଦୁଛି, ବୁଝା ଦିଦି, ବହୁତ କାନ୍ଦୁଛି। ପଡ଼ିଗଲୁ ନା, ଶାଢ଼ୀ ଖାଇଲୁ, ମାଡ଼ ବାଜିଗଲା ତତେ, ମାଡ଼ ବାଜିଗଲାନି ତ? ମୋ ଶାଢ଼ୀ, ମୋର ଗୁଡ଼ିଆର ଶାଢ଼ୀ ଖସିଗଲା। କୋଉଠି ବାଜିଲା, କୋଉଠି ବାଜିଲା ତତେ? ନାଇଁ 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 ନାଇଁ, କିଛି ହବନି, କିଛି ହବନି। ଖଣ୍ଡିଆ ହେଇଗଲା ତୋର, ଖଣ୍ଡିଆ ହେଇଗଲା ନା, କିଛି ହବନି ମୋ ବାବୁର, କିଛି ହବନି। ଔଷଧ ଲଗେଇଦେବି, ଔଷଧ ଲଗେଇଦେବି, କିଛି ହବନି ତୋର। ହଁ ନା, ହଁ ନା, କିଛି ହବନି।
ଆକାଂକ୍ଷା, ଆକାଂକ୍ଷା, ତମେ କାହିଁକି ଏମିତି ହଉଛ? କାହିଁକି କାନ୍ଦୁଛ? ପ୍ଲିଜ ଆକାଂକ୍ଷା, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ନା। ତମେ ଖାଲି ମତେ ଗୋଟେ କଥା କୁହ, ତମେ ମୋ ଆଗରେ ନାଟକ କରୁଛ ନା? ମୋ ସାଙ୍ଗରେ ଥଟ୍ଟା ମଜା କରୁଛ ନା ଆକାଂକ୍ଷା? ହଁ, ତମେ ଆକ୍ଟିଂ କରୁଛ ନା? କୁହ ନା ଆକାଂକ୍ଷା, କୁହ।
ମୁଁ ଆପଣଙ୍କୁ କହିଥିଲି ନା, ଏଭଳିଆ କେସ୍ରେ କିଛି ବି ମିରାକଲ୍ ହେଇପାରେ। ଆଉ ସେଇଥିପାଇଁ ଆକ୍ଚୁଆଲି ମୁଁ ଜାଣିବା ପାଇଁ ହିଁ ଫୋନ୍ କରିଥିଲି କି ସେ କେମିତି ଅଛନ୍ତି, କ'ଣ ଅଛନ୍ତି। ଏଭଳିଆ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଏଭଳିଆ ଟେଣ୍ଡେନ୍ସି ଦେଖାଦିଏ।
ଦିଦି, ଦିଦି, ମୋ ଗୁଡ଼ିଆ ନାନୀ ତଳେ ପଡ଼ିଗଲା, ତାର ମାଡ଼ ହେଇଗଲା, ଖଣ୍ଡିଆ ଖାବରା ହେଇଯାଇଛି। ତାକୁ ଔଷଧ ଦିଅ, ଔଷଧ ଲଗେଇଦେଲେ ସେ ଭଲ ହେଇଯିବ, ନହେଲେ ସେ ବହୁତ କଷ୍ଟ ପାଇବ। ମୋ ଗୁଡ଼ିଆ ନାନୀ କାନ୍ଦୁଛି ଦିଦି, କାନ୍ଦୁଛି।
ମାନିନୀ, ମାନିନୀ, ତମେ କାହିଁକି କାନ୍ଦୁଛ? ତମର କଣ ହେଲା? ପ୍ଲିଜ କୁହ ନା ମାନିନୀ, ତମର କଣ ହେଲା? ପ୍ଲିଜ କୁହ। ଆଉ ଏଇ ଆଣ୍ଟି କିଏ? ସେ ମୋ ଡଲ୍ ସାଙ୍ଗରେ କାହିଁକି ଖେଳୁଛନ୍ତି?
ମାନି, ତମେ ଆସ ମୋ ସାଙ୍ଗରେ, ଦେଖିବ ମୁଁ ତମ ପାଇଁ କ'ଣ ରଖିଛି। ମୁଁ ନା ଆମ ଗାଁରୁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆସ ଦେଖିବ, ଆସ।
ମତେ ସେଇ ସବୁ କିଛି ଦରକାର ନାହିଁ।
ମତେ ବାସ୍ ଏତିକି ଜାଣିବାର ଅଛି, ମାନିନୀ କାହିଁକି କାନ୍ଦୁଛନ୍ତି, ତାଙ୍କର କ'ଣ ହେଇଛି? ପ୍ଲିଜ ମାନିନୀ, କିଛି ତ ହେଲେ କୁହ, ତମର କ'ଣ ହେଇଛି? କୁହ ନା ମାନିନୀ, କୁହ।
ମାମା, ତୁ ଏବେ ଫୁଲ ଆଈଙ୍କ ସାଙ୍ଗରେ ଯା। ହଁ, ମୁଁ ତୋତେ ପରେ ସବୁ କଥା କହିବି, ପ୍ରମିସ୍, ସବୁ କହିବି। ତୁ ଏବେ ଯା।